ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ମୁଁ ଆଜି ନେଇକି ଆସିଛି ସାମ୍ବର ମସଲା ରେସିପି, ଯେଉଁଟାକି ଆମେ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ଆଉ ୟାକୁ ସବୁ ସହିତ ବି ଆମେ ଖାଇଥାନ୍ତି, ରୁଟି ସହିତ, ଭାତ ସହିତ, ଉପମା ସହିତ, ଇଟଲି ସହିତ ବି ବହୁତ ବଢ଼ିଆ ଲାଗିଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଚାଲନ୍ତୁ ଦେଖିବା ଆକୁ ବନେଇବାର ପ୍ରସ୍ତୁତି। ମୁଁ ଏଠି ମୂଳା 100 ଗ୍ରାମ, ଭେଣ୍ଡି 100 ଗ୍ରାମ, ଗାଜର 50 ଗ୍ରାମ, ସାରୁ ଗୋଟେ କାଟିକି ନେଇଛି। ଏଠି ମୁଁ ଟମାଟୋ 2ଟା କାଟିକି ନେଇଛି, କଞ୍ଚା ଲଙ୍କା 2ଟା ନେଇଛି, ପିଆଜ 2ଟା କାଟିକି ନେଇଛି, କଖାରୁ 100 ଗ୍ରାମର ମୁଁ କାଟିକି ନେଇଛି, ବାଇଗଣ ମଧ୍ୟ 100 ଗ୍ରାମର କାଟିକି ନେଇଛି। ମୁଁ ଏଠି ତେନ୍ତୁଳି ଖଟା କିଛି ସମୟ ଭେଜେଇ ଦେଇଛି। ଶୁଖିଲା ଲଙ୍କାଗୁଣ୍ଡ 2 ଚାମଚ ନେଇଛି, ସାମ୍ବର ମସଲା ନେଇଛି, ସଜନା ଛୁଇଁ କାଟିକି ରଖିଛି। ଏଇଠି ମୁଁ ଭୁର୍ସୁଙ୍ଗା ପତ୍ର, ସୋରିଷ, ଶୁଖିଲା ଲଙ୍କା ନେଇଛି ଆଉ ତଡ଼କା ପାଇଁ, ଆଉ ଆବଶ୍ୟକ ହିସାବରେ ଲୁଣ, ହଳଦୀ, ଅଳ୍ପ ଟିକେ ଚିନି ନେଇଛି। ଏଇଠି ମୁଁ 2 କପ୍ ଯାଇ ଆଗ ଡାଲି କରିଦେଇଥିଲି, ତାକୁ ମୁଁ ଫୁଟଉଛି ଅଳ୍ପ ପାଣି ଦେଇକି। ଯାଇଟା ମୋର ବହୁତ ବଢ଼ିଆ ଭାବରେ ଫୁଟି ସାରିଛି। ତ ଏଇଠି ମୁଁ ଯେତେକ ପରିବା ସବୁ କାଟିକି ରଖିଥିଲି, ବାଇଗଣ, ଗାଜର, କଞ୍ଚା ଲଙ୍କା, ପିଆଜ ସବୁକୁ ମୁଁ ଦେଇକି ଫୁଟେଇ ନେଉଛି। ଆମେ ଧ୍ୟାନ ରଖିବା, ଆମ ପ୍ରେସର ଠିପିଟା ଟୋଟାଲ୍ ଦେବାନି, ତ ସିଟି ମାରିବା ପାଇଁ ଦେବାନି। ଆମେ ଏହାକୁ ଠିପି ଉପରେ ଥୋଇକି ଫୁଟେଇବା। 5 ମିନିଟ୍ 10 ମିନିଟ୍ ଆଗକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଭେଣ୍ଡି ମଧ୍ୟ ନେଇଛି। ଭେଣ୍ଡିଟାକୁ ଭାଜି ନେଉଛି, କାରଣ ତାର ଲାଳ ଅଂଶଟା ଟିକେ କମି ଯାଇଥାଏ ବୋଲି ମୁଁ ଭାଜିକି ପକାଉଛି। ଏଇ ଭେଣ୍ଡି ଭାଜିକି ପକାଇବା ଟାଇମ୍ରେ ମୁଁ ଯେଉଁ ଟମାଟୋ ରଖିଥିଲି, ସଜନା ଛୁଇଁ ମଧ୍ୟ ମୁଁ ପକାଇ ନେଉଛି। ଆମେ ସବୁତକ ପରିବା ପକାଇ ଦେଇକି ତାକୁ 5 ମିନିଟ୍ ଆଉ ଛାଡ଼ିଦେବା ଫୁଟିବା ପାଇଁ। ଏଇଠି ମୁଁ ଲଙ୍କା ଗୁଣ୍ଡରେ ସାମ୍ବର ମସଲା ମିଶାଇକି ତାକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମୁଁ ଗୋଳେଇ ନେଉଛି। ଆମର ଯେଉଁ ଜାଇ ସହିତ ପରିବାଟା ଫୁଟୁଥିଲା, ଆମେ ତାକୁ ଏଇଥିରେ ଦେଇ ଦେଇକି ସେ ମସଲା ଗୁଣ୍ଡକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ଆମେ ତାକୁ ଆଉ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ତ ଏଇଥିରେ ମୁଁ ଅଳ୍ପ ଟିକେ ଚିନି ପକାଉଛି, କାରଣ ଯେଉଁଠି ଆମେ ତେନ୍ତୁଲି ଖଟା ଦେବା, ତାର ବାଲାନ୍ସ, ସାମ୍ବର ବାଲାନ୍ସ ପାଇଁ ମୁଁ ଟିକେ ଚିନି ପକାଉଛି। ନହେଲେ ଆପଣ ଗୁଡ଼, ଆପଣମାନେ ଚାହିଁଲେ ଗୁଡ଼ ବି ପକାଇ ପାରିବେ। ଆଉ ତାକୁ ଆଉ 2ରୁ 3 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏଠି ମୋର ସମ୍ବର ବହୁତ ବଢ଼ିଆ ଭାବରେ ଫୁଟି ସାରିଛି। କିଛି ପରିବା ବେଶୀ ସିଝି ନାହିଁ, ସବୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏଇଠି ମୁଁ ତଡ଼କା ଲଗାଇବା ପାଇଁ ନେଇଛି ସୋରିଷ ତେଲ 2 ଚାମଚ। ଏଥିରେ ମୁଁ ଶୁଖିଲା ଲଙ୍କା, ସୋରିଷକୁ ଆଗେ ଫୁଟେଇ ନେଉଛି। ସେ କିଛି ସମୟ ଫୁଟିଲେ ତାପରେ ମୁଁ ଭୃସଙ୍ଗ ପତ୍ର ପକାଇ ନେବି। ତାପରେ ମୁଁ 5ରୁ 6 କୋଲା ରସୁଣକୁ ଚୋପା ଛାଁ ମୁଁ ତାକୁ ଛେଚିକି ରଖିଛି, ତାକୁ ମଧ୍ୟ ତଡ଼କାରେ ମୁଁ ଦେଇଦେବି। ରସୁଣ ପକାଇକି ମୁଁ 5ରୁ 3 ସେକେଣ୍ଡ ତାକୁ ଗୋଳେଇ ନେଉଛି। ତାପରେ ଆମେ ଯେଉଁ ଜାଇ ସହିତ ପରିବାକୁ ସବୁ ସିଝେଇକି ରଖିଥିଲେ, ଆକୁ ଆମେ ଏଇ ତଡ଼କାରେ ଢାଳିକି ତ 5 ମିନିଟ୍ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଆମର ସମ୍ବର ଫୁଟିବାର 5 ମିନିଟ୍ ହେଇସାରିଛି। ଆର ଗ୍ରେଭି ବି ମୁଁ ଟିକେ ଠିକ୍ଠାକ୍ ରଖିଛି, ନହେଲେ ବସିଯିବ। ଆପଣ ବି ଏମିତି ଟିକେ ପତଳା ରଖିବେ। ଆମେ ସମ୍ବରଟାକୁ ଯେତେ ସମୟ ଫୁଟେଇବା, ସେ ସେତେ ବହୁତ ଟେଷ୍ଟ ଆସିବ। ତ ମୋର ଏଇଠି ହେଇଯାଇଛି ସାମ୍ବର ମସଲା, ଯେଉଁଟାକି ମୁଁ ଗରମ ଗରମ ସାମ୍ବର ଦେହରେ ମୁଁ ଧଣିଆ ପତ୍ର ପକାଇ ଦେଉଛି। ଆପଣ ଚାହିଁଲେ ଧଣିଆ ପତ୍ର ପକାଇ ପାରିବେ, ନହେଲେ ନାହିଁ, ପକାଇବେନି। ତ ମୁଁ ଏଇଠି ଗରମ ଗରମ ସର୍ଭ କରିନେଉଛି ସାମ୍ବର ମସଲା, ଯେଉଁଟାକି ଦେଖିବା ପାଇଁ ବହୁତ ବଢ଼ିଆ ଲୁକ୍ ଆସିଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ଏମିତି ପ୍ରୋସେସ୍ରେ କରିକି ଖାଆନ୍ତୁ ଆଉ ମୋତେ ବି ଜଣେଇବେ ତ ଆପଣମାନଙ୍କୁ ଏ ସମ୍ବର ମସଲା କେମିତି ଲାଗିଲା।